ସୁସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରୁ ଶିକ୍ଷାଦୀକ୍ଷା କବିତାଟି ପଢ଼ିବା। ଏ ଶିକ୍ଷାଦୀକ୍ଷା କବିତାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। କିଏ ପିଲାମାନେ? ଗଣକବି ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣି ପ୍ରସିଦ୍ଧ ଗୀତିନାଟ୍ୟକାର ଭାବରେ ଜଣାଶୁଣା। ଓଡ଼ିଶାରେ ସେ ଗୀତିନାଟ୍ୟକାର ଭାବରେ ଜଣାଶୁଣା। ଓଡ଼ିଆ ଭାଷାରେ ଅନେକ ଗୁଡ଼ିଏ ଗୀତିନାଟ୍ୟ ସେ ରଚନା କରିଛନ୍ତି। ପୌରାଣିକ କଥାବସ୍ତୁକୁ ନେଇ ଗୀତିନାଟ୍ୟ ଗୁଡ଼ିକ ସେ ରଚନା କରିଥିଲେ, ଯେଉଁ ଗୀତିନାଟ୍ୟ ଗୁଡ଼ିକ ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ କରାଯାଏ। ସ୍କୁଲ କଲେଜ ପିଲାମାନେ ମଧ୍ୟ ତାଙ୍କର ଗୀତିନାଟ୍ୟ ଗୁଡ଼ିକୁ ମଞ୍ଚସ୍ଥ କରିଥାନ୍ତି। ମୁଁ ତୁମକୁ କହିବି ସେ କେଉଁ ସବୁ ଗୀତିନାଟ୍ୟ ରଚନା କରିଥିଲେ। ଏବେ କହିବି ତାଙ୍କର ଜନ୍ମ ଏବଂ ମୃତ୍ୟୁ ସମ୍ପର୍କରେ। ଗଣକବି ବୈଷ୍ଣବ ପାଣି 1882 ମସିହା ଅକ୍ଟୋବର 27 ତାରିଖ, 1882 ମସିହା ଅକ୍ଟୋବର 27 ତାରିଖ କୁମାର ପୂର୍ଣ୍ଣିମା ତିଥିରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ ପିଲାମାନେ, 1882 ମସିହା ଅକ୍ଟୋବର 27 ତାରିଖ କୁମାର ପୂର୍ଣ୍ଣିମା ତିଥିରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ କୋଠପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହା ବୈଶାଖ ଅମାବାସ୍ୟାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ବାପା ଥିଲେ ସୁଦର୍ଶନ ପାଣି ଏବଂ ମା ଥିଲେ ଛାୟା ଦେବୀ। ବାପାଙ୍କ ନାଁ ଥିଲା ସୁଦର୍ଶନ ପାଣି ଏବଂ ମାଆଙ୍କ ନାଁ ଥିଲା ଛାୟା ଦେବୀ। ନିଜର ପ୍ରତିଭା ସାଧନା ବଳରେ ବହୁତ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ସେ ରଚନା କରିଯାଇଛନ୍ତି। ତାଙ୍କ ରଚନାରେ ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା, ତାଙ୍କର ଯେଉଁ ରଚନାରେ ଗୋଟେ ଲଳିତ ସ୍ୱର ଥିଲା, ଲାଳିତ୍ୟ ଥିଲା, ପଦର ଲାଳିତ୍ୟ ଥିଲା, କଥିତ ଶବ୍ଦର ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ମେଘନାଦ ବଧ, ମୁଁ କହିଥିଲି ସେ କେଉଁ କେଉଁ ଗୀତିନାଟ୍ୟ ସବୁ ରଚନା କରିଛନ୍ତି। ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବୀର୍ଯ୍ୟ, କୀର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣ ବଧ, ଦକ୍ଷ ଯଜ୍ଞ, ଏତେ ବ୍ୟତୀତ ଆହୁରି ଅନେକ, ଏମିତି ମହିଷ ମର୍ଦ୍ଦିନୀ, ଆଉ ତୁମର ବାଣାସୁର ବଧ, ଏମିତି ଅନେକ ସେ ଗୀତିନାଟ୍ୟ ରଚନା କରିଛନ୍ତି। ତାଙ୍କର ଗୀତିନାଟ୍ୟ ଗୁଡ଼ିକ ରେଡ଼ିଓରେ ମଧ୍ୟ ବାଜୁଥିଲା ଯେତେବେଳେ ପିଲାମାନେ, ଏବେ ତ ରେଡ଼ିଓ ତୁମେ ଘରେ ଘରେ ଦେଖିବାକୁ ପାଉନ, କିନ୍ତୁ ଯେତେବେଳେ ଦୂରଦର୍ଶନ ଘରେ ଘରେ ନଥିଲା, ସେତେବେଳେ ଲୋକଙ୍କ ପାଖରେ ସବୁ ରେଡ଼ିଓ ଥିଲା, ବେତାର। ସେ ରେଡ଼ିଓରେ ଗୀତିନାଟ୍ୟ ଗୁଡ଼ିକ ସବୁ, ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଗୁଡ଼ିକ ବାଜୁଥିଲା। ଏବେ ଟିଭିରେ ମଧ୍ୟ ତାଙ୍କର ଗୀତିନାଟ୍ୟ ଅନେକ ସମୟରେ DD ଓଡ଼ିଆରେ ପ୍ରସାରିତ ହେଉଛି ଆଉ ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ ମଧ୍ୟ କରାଯାଉଛି। ଏହି କବିତା ଯେଉଁ ଶିକ୍ଷାଦୀକ୍ଷା କବିତା, ଶିକ୍ଷାଦୀକ୍ଷା କବିତାରୁ ଆମେ ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ସମ୍ପର୍କରେ ଆମେ ଜାଣିପାରିବା। ଏହି କବିତାରେ ବର୍ଣ୍ଣନା କରିଛନ୍ତି ଗଣକବି ବୈଷ୍ଣବ ପାଣି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟରୁ କି କି ପ୍ରକାର ମହାନ ଶିକ୍ଷା ମିଳିପାରିବ। ତୁମେ ରାମାୟଣ କଥା ସପ୍ତମ ଶ୍ରେଣୀରେ ପଢ଼ିଛ, ଆଉ ରାମାୟଣ ମଧ୍ୟ ଟିଭିରେ ଦେଖିଥିବ, ଅନେକ ରାମାୟଣର କାହାଣୀ ଶୁଣିଥିବ। ସେ କାହାଣୀରେ ଯେତେବେଳେ ରାମ ବନବାସ ଘଟଣାଟି ସଂଯୋଜନା କରାଯାଇଛି, ସେତେବେଳେ ତୁମକୁ ଜାଣିଥିବ, ତୁମେମାନେ ଶୁଣିଥିବ ଯେ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର ବନକୁ ଯାଇଥିଲେ। ଆଉ ବନକୁ ଯିବା ସମୟରେ ତାଙ୍କ ସହିତ ସୀତା ଦେବୀ, ତାଙ୍କର ସହଧର୍ମିଣୀ, ରାମଚନ୍ଦ୍ରଙ୍କର ସହଧର୍ମିଣୀ ସୀତା ଦେବୀ ଏବଂ ତାଙ୍କର ଅନୁଜ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନଗମନ କରିଥିଲେ। ଏଥିସହିତ ବନକୁ ସିନା ଲକ୍ଷ୍ମଣ ସାଙ୍ଗରେ ଯାଇଥିଲେ, କିନ୍ତୁ ତାଙ୍କର ଆଉ ଜଣେ ଭାଇ ଭରତ, ଯାହାଙ୍କ ପାଇଁ ତାଙ୍କ ମା ରାଜା ହେବାର ସିଂହାସନ ମଧ୍ୟ ମାଗି ନେଇଥିଲେ, ରାଜସିଂହାସନ ମଧ୍ୟ ତାଙ୍କ ପାଇଁ ମାଗି ନେଇଥିଲେ, କିନ୍ତୁ ସେ ନିଜେ ସିଂହାସନରେ ନ ବସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ସେ କିପରି ରାଜଶାସନ କରିଥିଲେ। ଆଉ ସେଇଥିରୁ ତୁମେମାନେ ଯେ ପିତାଙ୍କର ସତ୍ୟ ରକ୍ଷା ପାଇଁ ରାମ ବନକୁ ଗଲେ, ଏଇ କଥା, ଏମିତି ସବୁ ଅନେକ ଗୁଡ଼ିଏ ଆଦର୍ଶ ଚରିତ୍ର, ରାମାୟଣ ଅନେକ ଗୁଡ଼ିଏ ଆଦର୍ଶ ଚରିତ୍ରର ସମାହାର। ଆଦର୍ଶ ପିତା, ଆଦର୍ଶ ମାତା, ଆଦର୍ଶ ଭାଇ, ଆଦର୍ଶ ପତ୍ନୀ, ଏସବୁ ତୁମେ ରାମାୟଣରୁ ଦେଖିପାରିବ ଏବଂ ସେମାନଙ୍କ ଠାରୁ କିଛି ଶିଖିବ। ସେଥିରେ କେମିତି ପରସ୍ପର ଭାଇ ଭାଇ ମଧ୍ୟରେ ସ୍ନେହ ରହିବ, ପିତା ପୁତ୍ର ମଧ୍ୟରେ କେମିତି ସ୍ନେହ ରହିବ, ରହିବା ଉଚିତ, ଏ ସମ୍ବନ୍ଧରେ ମାନବ ସମାଜ କିଛି ଶିକ୍ଷା ପାଇବା ଉଚିତ। ତେଣୁ ସେଥିପାଇଁ ସେ କ'ଣ କରିଛନ୍ତି, ଦର୍ଶକମାନଙ୍କୁ ସମ୍ବୋଧନ କରି ଗଣକବି ବୈଷ୍ଣବ ପାଣି ଏ ରାମ ବନବାସ କାହାଣୀରୁ କିଛି ଶିକ୍ଷା କରିବାକୁ ଉପଦେଶ ଦେଇଛନ୍ତି। କି କି ପ୍ରକାର ଶିକ୍ଷା ଉପଦେଶ ମିଳିପାରେ ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ଏ କବିତାର ନାଁ ରଖିଛନ୍ତି ଶିକ୍ଷା ଦୀକ୍ଷା।
କ'ଣ କ'ଣ ଶିକ୍ଷା ଆମେ ରାମ ବନବାସ କବିତାରୁ ପାଇପାରିବା। ତ ପିଲାମାନେ, କବିତାଟିର କବିଙ୍କର ପରିଚୟ ଜାଣିଲ ଆଉ କବିତାଟିର ପୃଷ୍ଠଭୂମି ବିଷୟରେ ସମ୍ୟକ ସୂଚନା ପାଇଲ। ତ ବର୍ତ୍ତମାନ ଆସ ଆମେ କବିତାଟିକୁ ଆବୃତ୍ତି କରିବା। ଏ କବିତାଟିକୁ ମୁଁ ତୁମକୁ ସ୍ୱର ଧରି ବୋଲି ଶୁଣାଇବି। ତୁମେମାନେ ଘରେ ସେହିପରି ଅଭ୍ୟାସ କରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କବିତାଟିକୁ ବ୍ୟାଖ୍ୟା କରିବି। ତେବେ ଆସ କବିତାଟିକୁ ଆବୃତ୍ତି କରିବା। ଆରମ୍ଭ କରିବା କବିତା ଶିକ୍ଷାଦୀକ୍ଷା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। କବିତାଟି ତ ଶୁଣିଲ ପିଲାମାନେ, ଏହାକୁ ମୁଁ ତୁମ ପାଇଁ ଗୀତିନାଟ୍ୟ ସ୍ୱରରେ ବୋଲି ଶୁଣାଇଲି, କାହିଁକି ନା ଏହି କବିତାଟି କବିଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ଶ୍ରୀରାମ ବନଗମନ କରିଥିଲେ। ସାଙ୍ଗରେ ଯାଇଥିଲେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ରାମଙ୍କ ବନଗମନ ବେଳେ ଭରତ ଥିଲେ ମାମୁଁ ଘରେ। ରାମଙ୍କ ବନଗମନ ଦୁଃଖକୁ ସହି ନପାରି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଲେ। ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସେ ତାଙ୍କ ଅନ୍ୱେଷଣରେ ଅରଣ୍ୟକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହ ଦେଖା ହେଲା। ଅଯୋଧ୍ୟା ଫେରିବା ଲାଗି ଭରତ ଯେତେ ଅନୁନୟ କଲେ ମଧ୍ୟ ଶ୍ରୀରାମ ରାଜି ହୋଇନଥିଲେ। ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ତାଙ୍କୁ ଶ୍ରୀରାମ ନିଜର ପାଦୁକା ପ୍ରଦାନ କରିଥିଲେ। ପ୍ରବୋଧନା ଦେଇ ତାଙ୍କୁ ଅଯୋଧ୍ୟାକୁ ବାହୁଡ଼ାଇ ଦେଇଥିଲେ। ଶ୍ରୀରାମ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ତାଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ରାମାୟଣରେ ବର୍ଣ୍ଣିତ ଏହି ଆଖ୍ୟାୟିକାର ଶିକ୍ଷଣୀୟ ଦିଗ ଉପରେ ରାମ ବନବାସ ଗୀତିନାଟ୍ୟଟି ରଚିତ। ଏହି ଗୀତିନାଟ୍ୟର ଶିକ୍ଷଣୀୟ ଦିଗକୁ ପଠିତ କବିତାରେ ପ୍ରତିପାଦନ କରାଯାଇଛି। ଏଥିରେ ଭ୍ରାତୃପ୍ରେମ, ପିତୃଭକ୍ତି, ପତିବ୍ରତା ଧର୍ମ, ଜୀବନରେ ବାଧାବିଘ୍ନକୁ ଗ୍ରହଣ କରିବାର ଇଚ୍ଛାଶକ୍ତି ଓ ଆଦର୍ଶ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, କବିତାଟିରେ ମାତ୍ର 4 ଗୋଟି ପଦ ଅଛି। ଖୁବ୍ ଛୋଟ କବିତାଟିଏ। ଏତେ ଛୋଟ କବିତାଟିଏ ହୋଇ ମଧ୍ୟ ଯେଉଁ ଅଳ୍ପ ଅଛି, 4 ପଦ ଅଛି, ସେ 4 ପଦ ଭିତରେ କିନ୍ତୁ ଅନେକ ଶିକ୍ଷଣୀୟ କଥା ରହିଛି। ଅନେକ ଗୁଡ଼ିଏ ଶିକ୍ଷଣୀୟ କଥା ଏତିକି ଭିତରେ ରହିପାରିଛି। ତେଣୁ ତୁମେମାନେ ଗୀତଟିକୁ ଅଭ୍ୟାସ କର, ବୋଲିବା ଶିଖ। ତାପରେ ପରବର୍ତ୍ତୀ ଭିଡ଼ିଓରେ ଏଥିରେ ଆମେ ଏହି କବିତାଟିର ବ୍ୟାଖ୍ୟା କରିବା। ତେବେ ଆଜି ପାଇଁ ଏତିକି ରହୁଛି ପିଲାମାନେ।